ବାତ୍ୟା ସମୟରେ ମୋବାଇଲରେ ବାତ୍ୟା ନିୟନ୍ତ୍ରଣ କରୁଥିଲା ବିଜେଡି। ଏସି ରୁମ୍ରେ ଚାଲିଥିଲା ବାତ୍ୟା ନାମରେ ଫଟୋ ସେସନ। ନବୀନଙ୍କ ବାତ୍ୟା ବାର୍ତ୍ତାକୁ ଉପହାସ କରିଦେଲେ ବିଜେଡି ନେତା। ଶୀତତାପ ନିୟନ୍ତ୍ରିତ କୋଠରୀରେ ବସି ମୋବାଇଲରେ ବାତ୍ୟା ମୁକାବିଲା କରୁଛି ବିଜେଡି। ବିଜେଡିର ଏଭଳି ବାତ୍ୟା ମୁକାବିଲା ମଡେଲ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସରକାରରେ ଥିବାବେଳେ କ୍ଷେତ୍ର ସ୍ତରକୁ ଯାଉଥିବା ବିଜେଡି ବାବୁମାନେ ବାତ୍ୟା ସମୟରେ ଲୋକଙ୍କ ନିକଟରେ ଛିଡ଼ା ହେବା ବଦଳରେ ଶୀତତାପ ନିୟନ୍ତ୍ରିତ କୋଠରୀରେ ବସି ମୋବାଇଲ ସ୍କ୍ରିନ୍କୁ ଚାହିଁଥିଲେ। ଯଦି କେଉଁଠୁ ଫୋନ୍ ଆସୁଛି, ତେବେ ତାକୁ କେବଳ ଆଶ୍ୱାସନା ଦେଉଥିଲେ। କାଁ ଭାଁ ଜଣେ ଦୁଇ ଜଣ ବାଦ ଦେଲେ ଅନ୍ୟ ବିଜେଡି ନେତାମାନଙ୍କର ବାତ୍ୟାଞ୍ଚଳରେ ଦେଖା ଦର୍ଶନ ନଥିଲା। ମାମଲତକାରମାନେ ମଧ୍ୟ କ୍ଷେତ୍ର ସ୍ତରକୁ ଯିବାକୁ ଉଚିତ ମଣୁନଥିଲେ। ରାଜ୍ୟ ସରକାର ଓ ବିଜେପି ଲୋକଙ୍କ ସହାୟତା ପାଇଁ ମୋବାଇଲ ନମ୍ବର ଜାରି କରିବା ପରେ ସମ୍ମାନ ରକ୍ଷା ପାଇଁ ବିଜେଡି ମଧ୍ୟ ଦୁଇଟି ମୋବାଇଲ ନମ୍ବର ଜାରି କରିଥିଲା। ହେଲେ କେତେ ଲୋକଙ୍କୁ ବାତ୍ୟାଞ୍ଚଳରେ କି ପ୍ରକାର ସହାୟତା ଯୋଗାଇ ଦେଇଥିଲା, ସେ ସଂକ୍ରାନ୍ତରେ କୌଣସି ସୂଚନା ଦେଇନାହିଁ ବିଜେଡି। ବାବୁମାନେ ଦଳୀୟ କୋଠରୀରେ ନିରାପଦରେ ବସି ମୋବାଇଲ ସ୍କ୍ରିନ୍କୁ ଚାହିଁଥିବା ବେଳେ ବାତ୍ୟା ଅଞ୍ଚଳର କିଛି ମାମଲତକାର କିନ୍ତୁ ଜିଲ୍ଲା ଛାଡ଼ି ଅନ୍ୟ ଆଡ଼େ ମାମଲାତି କରିବାକୁ ପଳାଉଥିବାର ଦେଖିବାକୁ ମିଳିଥିଲା। ପବନ ପ୍ରବଳ, ଲଗାଣ ବର୍ଷା ସହିତ ବିଜୁଳି ଘଡ଼ଘଡ଼ିକୁ ବିଜେଡି ନେତାମାନେ ଯେଭଳି ମୋବାଇଲରେ ମୁକାବିଲା କରୁଥିଲେ, ତାହା ଓଡ଼ିଶା ପାଇଁ ନୂଆ ବୋଲି ଖୁଦ୍ ବିଜେଡି କର୍ମୀମାନେ ମଧ୍ୟ କହିଛନ୍ତି। ତେବେ ବିଜେଡିର ଏଭଳି ଅଭିନବ ବାତ୍ୟା ମୁକାବିଲା ଓ ସହାୟତା ସଂକ୍ରାନ୍ତରେ ଖୁଦ୍ ଦଳପତି ଜାଣିଛନ୍ତି କି ନାହିଁ, ତାକୁ ନେଇ ଦଳୀୟ କର୍ମୀମାନେ ଆଶଙ୍କା ପ୍ରକାଶ କରିଛନ୍ତି। କାରଣ ବାତ୍ୟା ପୂର୍ବରୁ ନବୀନ ଯେଭଳି ବାର୍ତ୍ତା ଜାରି କରିଥିଲେ, ତାହାକୁ ନେଇ ବିଜେଡିର ମାମଲତକାରମାନେ ଆକ୍ସନ ମୁଡ୍କୁ ଆସି କ୍ଷେତ୍ର ସ୍ତରରେ ପହଞ୍ଚିବେ ବୋଲି ଅନେକ ଆଶା କରିଥିଲେ। ହେଲେ କାହା ରଣନୀତି ଓ କାହା ନିର୍ଦ୍ଦେଶରେ ବିଜେଡିର ଦୁଇ ଜଣ ମାମଲତକାର ମୋବାଇଲ ନମ୍ବର ଜାରି କରି ଶୀତତାପ ନିୟନ୍ତ୍ରିତ କୋଠରୀରେ ବସି ସାହେବ ଢାଞ୍ଚାରେ ବାତ୍ୟା ମୁକାବିଲା କରୁଥିଲେ, ତାହା ବିଜେଡି ନେତା ଓ କର୍ମୀମାନଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ବିଜେଡିର ଗୋଟିଏ ଗୋଷ୍ଠୀ କହୁଛନ୍ତି ଯେ ଦଳର ଏଭଳି ଅଭିନବ ବାତ୍ୟା ମୁକାବିଲା ଯେଭଳି ତଳ ସ୍ତରର କର୍ମୀଙ୍କୁ ଲୋକହସା କରିଛି, ତାହାର ପ୍ରଭାବ ଆଗାମୀ ଦିନରେ ଦଳ ଉପରେ ନିଶ୍ଚିତ ପଡ଼ିବ ବୋଲି ସେମାନେ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।